ଭାରତ ପାକିସ୍ତାନ ମଧ୍ୟରେ ମଧ୍ୟାହ୍ନ 12ଟାରେ ବସିବାକୁ ଯାଉଛି ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନ ବା ଡିଜିଏମ୍ଓ ସ୍ତରୀୟ ବୈଠକ ହେବାକୁ ଯାଉଛି। ଅସ୍ତ୍ରବିରତି ପରେ ଏବେ ପାକିସ୍ତାନ ସହ କେବଳ ଡିଜିଏମ୍ଓ ସ୍ତରୀୟ ବୈଠକରେ ହିଁ ଆଲୋଚନା ହେବ। କୌଣସି ଅନ୍ୟ ଦେଶ ଏଥିରେ ସାମିଲ ହେବେ ନାହିଁ କି ମଧ୍ୟସ୍ଥତା କରିବେ ନାହିଁ। ଆଗକୁ ଦୁଇ ଦେଶ ମଧ୍ୟରେ ସୀମାରେ ଶାନ୍ତି ବଜାୟ ରଖିବା ନେଇ ବୈଠକରେ ଆଲୋଚନା କରାଯିବ। ତେବେ ଆଜିର ବୈଠକକୁ ନେଇ ପୂର୍ବରୁ ବୈଦେଶିକ ସଚିବ ବିକ୍ରମ ମିଶ୍ରି ସୂଚନା ଦେଇଥିଲେ। ତେବେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି। ମଧ୍ୟାହ୍ନ 12ଟା ସମୟରେ ଆଜି ଡିଜିଏମ୍ଓ ସ୍ତରୀୟ ଆଲୋଚନା ହେବ। ଭାରତ ପାକିସ୍ତାନ ଡିଜିଏମ୍ଓ ସ୍ତରୀୟ ବୈଠକ ହେବ। କୌଣସି ତୃତୀୟ ପକ୍ଷ ଏଥିରେ ମଧ୍ୟସ୍ଥତା କରିବେ ନାହିଁ। କେବଳ ଦୁଇ ଦେଶର ଡିଜିଏମ୍ଓ ବୈଠକରେ ରହିବେ ସେନାର ପ୍ରମୁଖ ଅଧିକାରୀ। ଡିଜିଏମ୍ଓ ବା ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନ ଭାରତର ଏହି ଦାୟିତ୍ୱରେ ଅଛନ୍ତି Lieutenant General Rajiv Ghai. Pakistan DGMO Major General Kashif ଅବଦୁଲ୍ଲାଙ୍କ ସହ ଆଲୋଚନା ରହିଛି। ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ ଭାରତୀୟ ସେନା 3 ଷ୍ଟାର ର୍ୟାଙ୍କ ଅଧିକାରୀ। କୌଣସି ସୈନ୍ୟ ଅଭିଯାନର ନେତୃତ୍ୱ ନେଇଥାନ୍ତି ଡିଜିଏମ୍ଓ। ଯୁଦ୍ଧ ସମୟରେ ସୈନ୍ୟ ଅଭିଯାନର ସବୁ ନିଷ୍ପତ୍ତି ଡିଜିଏମ୍ଓ ନେଇଥାନ୍ତି। ତେଣୁ ଏ ଡିଜିଏମ୍ଓ ସ୍ତରୀୟ ଆଲୋଚନା ହିଁ ହେବ। ଯୁଦ୍ଧ ରଣନୀତି ପ୍ରସ୍ତୁତିରେ ପ୍ରମୁଖ ଭୂମିକା ତୁଲାଇଥାନ୍ତି ଏହି ଡିଜିଏମ୍ଓ। ତେବେ ଏହି ଡିଜିଏମ୍ଓ ସ୍ତରୀୟ ଆଲୋଚନା ଯେତେବେଳେ ରହିଛି, ଦୁଇ ଦେଶରେ କେମିତି ଶାନ୍ତି ଫେରିବ ଏବଂ କେମିତି ଆଉ କୌଣସି ପ୍ରକାର ବିଶୃଙ୍ଖଳା ପାକିସ୍ତାନ ଯେମିତି ସୃଷ୍ଟି ନ କରିବ, ହୁଏତ ଭାରତର ଡିଜିଏମ୍ଓ ଏ ନେଇ ପକ୍ଷ ରଖିପାରନ୍ତି, ଦାବି କରିପାରନ୍ତି। ଏସବୁ ଭିତରେ ପାକିସ୍ତାନ ପକ୍ଷରୁ କ'ଣ କୁହାଯାଉଛି ତା ଉପରେ ରହିବ ନଜର। ଆଜି ମଧ୍ୟାହ୍ନ 12ଟା ସମୟରେ ଏହି ଡିଜିଏମ୍ଓ ସ୍ତରୀୟ ବୈଠକ ରହିଛି। ଏଥିରେ କୌଣସି ତୃତୀୟ ପକ୍ଷ ମଧ୍ୟସ୍ଥତା କରିବେ ନାହିଁ।